ଜାଗା ହେଇଟା ତମେ ଟିକେ ଭିଡ଼ିଓ କରିଥାଇତ ବୋଲେ ଭଲ ହେଇଥାନ୍ତା।
ଏଟା କିଛି ନା ହବ, ଏ ଗାଡ଼ି ପଳେଇବ ପି ପି, ଏ ଗାଡ଼ିକୁ ତୁ ଅଟକେଇ ପାରିବୁ କି?
ଧାରଣାରତ ଗ୍ରାମବାସୀଙ୍କ ବିରୋଧର ଶିକାର ହୋଇଛନ୍ତି ବିଧାୟକ। ଆଉ ଯେଉଁ ନାଳ ଉପରେ ପୋଲ ନିର୍ମାଣ ଦାବି କରି ସେମାନେ ଧାରଣାରେ ବସିଥିଲେ, ସେହି ନାଳ ଦେଇ ବିଧାୟକଙ୍କ ଗାଡ଼ିକୁ ଯିବା ପାଇଁ ଛାଡ଼ିଥିଲେ। ଏପରି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଦେଇ ଯାଇଥିବା ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥରେ।
ବାଇକରେ ନେଇକି ଦେଖେଇକି।
ବିଧାନସଭାରେ ଆପଣ ଜାଣିଯିବେ ଯେ ପକାମି କି ନାଇଁ ପକାମି, ଏଇଟା ତ ଲୁକବାର କଥା ନୁହେଁ। ମୁଇଁ ନେଇକିରି ବିଧାନସଭାରେ ରଖିବି, ଆପଣ ବି ଶୁଣବେ, ଟିଭି ମିଡ଼ିଆରେ ବି ଦେଖିବେ।
ସୂଚନାଯୋଗ୍ୟ ଯେ ଦୀର୍ଘ 15 ବର୍ଷ ହେଲାଣି କଦଳୀଗଡ଼ ପଞ୍ଚାୟତ ପଣ୍ଡିକିମାଲରୁ ଦୁଇ ମୁହାଣୀ ରାସ୍ତାରେ ଥିବା କେରାଣ୍ଡି ନାଳ ଉପରେ ପୋଲ ନିର୍ମାଣ ଦାବି ନେଇ ଦୁଇଟି ପଞ୍ଚାୟତର ଲୋକମାନେ ଦାବି କରି ଆସୁଛନ୍ତି। ହେଲେ ପ୍ରଶାସନ ଗ୍ରାମବାସୀମାନଙ୍କର କୌଣସି କଥା ଶୁଣୁନଥିବାରୁ ସେମାନେ ବାଧ୍ୟ ହୋଇ ରାସ୍ତାରୋକ କରିଥିଲେ। ଏହି ସମୟରେ ସେହି ରାସ୍ତା ଦେଇ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ନିଜ ଗାଡ଼ିରେ ଯାଉଥିବା ବେଳେ ଆନ୍ଦୋଳନକାରୀଙ୍କ ଅସନ୍ତୋଷର ଶିକାର ହୋଇଥିଲେ। ଧାରଣାରତ ଲୋକମାନେ ବିଧାୟକଙ୍କ ଗାଡ଼ି ଆଗକୁ ଚାଲି ଆସି ସେହି ରାସ୍ତା ଦେଇ ଯିବା ପାଇଁ ବାରଣ କରିବା ସହ କେରାଣ୍ଡି ନାଳ ଦେଇ ଯିବା ପାଇଁ କହିଥିଲେ। ତେଣୁ ବିଧାୟକ ନିଜ ଗାଡ଼ିରୁ ଓହ୍ଲାଇ ଲୋକମାନଙ୍କ ସହିତ ଆଲୋଚନା କରି ଏହି ପ୍ରସଙ୍ଗ ବିଧାନସଭାରେ ଉଠାଇବେ ବୋଲି ପ୍ରତିଶ୍ରୁତି ଦେବା ପରେ ସେହି ନାଳ ଦେଇ ବିଧାୟକ ନିଜ ଗାଡ଼ି ନେଇ ଯାଇଥିଲେ। ପରେ ଖବର ପାଇ ଘଟଣାସ୍ଥଳକୁ ପୁଲିସ, ରେଢ଼ାଖୋଲ ଉପଜିଲ୍ଲାପାଳ ଏବଂ ତହସିଲଦାର ଆସି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ପୋଲ ନିର୍ମାଣ ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଯାଇପାରିବେ, ଏପଟେ ଆମେ ଛାଡ଼ିଦେବୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।